Hello everyone, welcome to my YouTube channel. ଆଜି ମଥୁରା ମଙ୍ଗଳ ସମ୍ପର୍କରେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବି। ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ? ସୁଦର୍ଶନ, ନନ୍ଦକ, ମାଧବ, ବକାରୀ। ତାର ସଠିକ୍ ଉତ୍ତରଟି ହେବ ନନ୍ଦକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ନନ୍ଦ, ବାସୁଦେବ, କୃଷ୍ଣ, କଂସ। ତାର ସଠିକ୍ ଉତ୍ତରଟି ହେବ କଂସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଂସର ମାତାଙ୍କ ନାମ କ'ଣ? ଯଶୋଦା, ଇନ୍ଦୁମତୀ, ଦେବକୀ, ପୁତନା। ତାର ସଠିକ୍ ଉତ୍ତରଟି ହେଉଛି ଇନ୍ଦୁମତୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ମଥୁରା, ଗୋପ, ସୌଭ, ଦ୍ୱାରକା। ତାର ସଠିକ୍ ଉତ୍ତରଟି ହେଉଛି ମଥୁରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ, କଂସକୁ, ନନ୍ଦଙ୍କୁ, ଅକ୍ରୂରଙ୍କୁ। ତାର ସଠିକ୍ ଉତ୍ତରଟି ହେବ ଶ୍ରୀକୃଷ୍ଣଙ୍କୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱକର୍ମା କିଏ? ବିଶ୍ୱନୟନ୍ତା, ଦେବଶିଳ୍ପୀ, ବିଶ୍ୱକର୍ତ୍ତା, ଦାନବ ଶିଳ୍ପୀ। ତାର ସଠିକ୍ ଉତ୍ତରଟି ହେଉଛି ଦେବଶିଳ୍ପୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିରଞ୍ଚି କିଏ? ବିଷ୍ଣୁ, ବ୍ରହ୍ମା, ମହେଶ୍ୱର, ବିଶ୍ୱକର୍ମା। ତାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ଧନ ବିନେ, ଭକ୍ତି ବିନେ, ପ୍ରାଚୁର୍ଯ୍ୟ ବିନେ, ଐଶ୍ୱର୍ଯ୍ୟ ବିନେ। ତାର ସଠିକ୍ ଉତ୍ତରଟି ହେଉଛି ଭକ୍ତି ବିନେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାପ ଅନଳ କ'ଣ ଦହନ କରେ? ଘରଦ୍ୱାର, ବଣ ପାହାଡ଼, ପିଣ୍ଡକାଷ୍ଠ, ଗାଁ ଗଣ୍ଡା। ତାର ସଠିକ୍ ଉତ୍ତରଟି ହେବ ପିଣ୍ଡକାଷ୍ଠ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ଅପସନ୍ ହେଉଛି କଂସ, ନନ୍ଦ, ପରୀକ୍ଷିତ, ଉଗ୍ରସେନ। ତାର ସଠିକ୍ ଉତ୍ତରଟି ହେବ ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହୀକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ? ଅପସନ୍ ହେଉଛି କ୍ଷୀରସାଗର ତଟେ, ହିମାଳୟ ପାଦ ତଳେ, ବୈକୁଣ୍ଠପୁରରେ, ଇନ୍ଦ୍ରଭୁବନରେ। ତାର ସଠିକ୍ ଉତ୍ତରଟି ହେବ କ୍ଷୀରସାଗର ତଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୁତନାକୁ ମାରିଥିଲେ? ଅପସନ୍ ହେଉଛି 12 ଦିନରେ, 7 ଦିନରେ, 9 ଦିନରେ, 21 ଦିନରେ। ତାର ସଠିକ୍ ଉତ୍ତରଟି ହେବ 7 ଦିନରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନନ୍ଦରାଜାଙ୍କୁ କିଏ ହରଣ କରି ନେଇଥିଲେ? ଅପସନ୍ ହେଉଛି ଇନ୍ଦ୍ର, ବରୁଣ, ଯମ, ସୂର୍ଯ୍ୟ। ତାର ସଠିକ୍ ଉତ୍ତରଟି ହେବ ବରୁଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଅପସନ୍ ହେଉଛି ଗନ୍ଧମାର୍ଦ୍ଦନ, ହିମାଳୟ, ଗୋବର୍ଦ୍ଧନ, ମୈନାକ। ତାର ସଠିକ୍ ଉତ୍ତରଟି ହେବ ଗୋବର୍ଦ୍ଧନ। ତାର ସଠିକ୍ ଉତ୍ତର ହେବ ଗୋବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଂସର ମନ୍ତ୍ରୀ କିଏ? ଉଗ୍ରସେନ, ଅକ୍ରୂର, ଉଦ୍ଧବ, ଉପନନ୍ଦ। ତାର ସଠିକ୍ ଉତ୍ତରଟି ହେବ ଅକ୍ରୂର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? ଅପସନ୍ ହେଉଛି ମୁନିବର ନାରଦ, ବଶିଷ୍ଠ, ବିଶ୍ୱାମିତ୍ର, ବ୍ରହ୍ମା। ତାର ସଠିକ୍ ଉତ୍ତରଟି ହେବ ମୁନିବର ନାରଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଅପସନ୍ ହେଉଛି ଘର ଭିତରେ, ଚୁଲି ଭିତରେ, ଭସ୍ମକୁଣ୍ଡରେ, ଅରଣ୍ୟ ଭିତରେ। ତାର ସଠିକ୍ ଉତ୍ତରଟି ହେବ ଭସ୍ମକୁଣ୍ଡରେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେଉଁପରି ଜାଣିଲା? ଅପସନ୍ ହେଉଛି ଏହା ବେଦଭାଷୟୀ, ଏହା ଋଷି ଆଜ୍ଞା, ଏହା ରାଜାଙ୍କ ଆଦେଶ, ଈଶ୍ୱରଙ୍କ ଇଚ୍ଛା। ତାର ସଠିକ୍ ଉତ୍ତରଟି ହେବ ଏହା ବେଦଭାଷୟୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଫଳା ସୁତ କିଏ? ଅପସନ୍ ହେଉଛି ଶ୍ରୀକୃଷ୍ଣ, ବଳରାମ, ଅକ୍ରୂର, ଉଦ୍ଧବ। ତାର ସଠିକ୍ ଉତ୍ତରଟି ହେଉଛି ଅକ୍ରୂର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଳଦତନୁ କାହାକୁ କୁହାଯାଇଛି? ଅପସନ୍ ହେଉଛି ମେଘ ପରି ଦେହ ଯାହାଙ୍କର, ଜଳ ପରି ଶରୀର ଯାହାର, ଆକାଶ ପରି ଦେହ ଯାହାର, ନଦୀ ପରି ଶରୀର ଯାହାର। ତାର ସଠିକ୍ ଉତ୍ତରଟି ହେବ ମେଘ ପରି ଦେହ ଯାହାଙ୍କର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।